ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଦେଖିବାକୁ ଯାଉଛନ୍ତି କି କୋଉଭଳି ଭାବରେ ଲକ୍ଷ୍ମୀ ବସ୍ ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇ ଦେବ। ଇଏ ଗୋଟେ ନିଆରା ଦୃଷ୍ଟାନ୍ତ, ଇଏ ଗୋଟେ ନିଆରା ଉଦାହରଣ କି ଯେଉଁ ସେବାକୁ ଲୋକଙ୍କ ପାଇଁ ସମର୍ପିତ କରାଯାଉଛି, ସେଇ ସୁବିଧା, ସେଇ ସେବା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ କି ନାହିଁ, ତାର ତଦାରଖ କରୁଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆଜ୍ଞା କେଉଁଠି ହୁଏ ନା, କେବଳ ଓଡ଼ିଶାରେ ହୁଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜ ଭାବରେ ବସିଛନ୍ତି ପ୍ରଥମ ସିଟ୍ରେ ଏବଂ ଡ୍ରାଇଭ୍ କରୁଛନ୍ତି ଲକ୍ଷ୍ମୀ ବସ୍ର ଇନିସିଏଟିଭ୍କୁ, କାହିଁକିନା ସେ ହିଁ ଲକ୍ଷ୍ମୀ ବସ୍ ପଛର ଆମ ସମସ୍ତଙ୍କର ପ୍ରେରଣା, ଲକ୍ଷ୍ମୀ ବସ୍କୁ ସମୃଦ୍ଧ କରିବା ପଛରେ ତାଙ୍କର ମାର୍ଗଦର୍ଶନ। ଆପଣମାନେ ଦେଖିପାରୁଛନ୍ତି, ଯାତ୍ରା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲକ୍ଷ୍ମୀ ବସ୍ରେ। ଏହି ସଫଳତା ପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଅଭିନନ୍ଦନ। ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଗୋଟେ ଅନନ୍ୟ ପ୍ରୟାସ ସହିତ ଯାହା ଆରମ୍ଭ ହୋଇଥିଲା ମାଲକାନଗିରିରୁ, ତାପରେ ଗଜପତିରେ, ଆଉ ଆଜି କଳାହାଣ୍ଡିରେ। ଆଜି ଆନନ୍ଦିତ କଳାହାଣ୍ଡିର ଯୁବପିଢ଼ି, କାହିଁକିନା ଭେଷଜ ମହାବିଦ୍ୟାଳୟ ମଧ୍ୟ ଲୋକାର୍ପିତ ହେଇଛି, ତା ସହିତ କଳାହାଣ୍ଡି ୟୁନିଭର୍ସିଟିକୁ ମାତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ସମ୍ବର୍ଦ୍ଧିତ ହେଇଛନ୍ତି। ଏଥିରେ ଗ୍ରାମୀଣ ବିକାଶର ଗୋଟେ ଦୃଢ଼ ଚିତ୍ର ରହିଛି କି ଓଡ଼ିଶାର ସେଇ ସବୁ ଜିଲ୍ଲା ଯାହା ପଛୁଆ ଜିଲ୍ଲା ଭାବରେ ଗଣା ହେଉଥିଲା, ଆଜିକା ସମୟରେ ସେଠି ଏୟାରପୋର୍ଟ ଅଛି, ଆଜିକା ସମୟରେ ସେଠି ରେଳ ସୁବିଧା ଅଛି, ଆଜିକା ସମୟରେ ସେଠି ୟୁନିଭର୍ସିଟିଜ୍ ଅଛି, ମେଡ଼ିକାଲ କଲେଜେସ୍ ଅଛି। ସେଠାକାର ଲୋକମାନେ ଆଉ ବଡ଼ ସହରକୁ ଯାଉନାହାନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ପାଠ ପଢ଼ିବା ପାଇଁ। ଏବଂ ଏଭଳି ଗୋଟେ ବଡ଼ ସ୍ୱପ୍ନକୁ ସତ କରିବାର ସମୟ ସୀମା ମାତ୍ର 2 ଦଶନ୍ଧି ଆଉ କିଛି ବର୍ଷ, ଯାହା ସତ କରି ଦେଖାଇ ପାରିବେ କେବଳ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ। ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କାରକେଡ୍ ପାଖେଇ ଆସିଲାଣି, ବଳରାମପୁର BQS ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚିଗଲେଣି ଏବଂ ସେଠି ଉଦ୍ଘାଟିତ ହେବ ଏଇ BQS, ଯାହା ସୁନ୍ଦର ଭାବରେ ସଜାଯାଇଛି ଏବଂ ଲକ୍ଷ୍ମୀ ବସ୍ର ସଫଳତାକୁ ତ୍ୱରାନ୍ୱିତ କରିବ। ଲକ୍ଷ୍ମୀ ବସ୍ ଯାହା ଗଡ଼ିବ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ସୁଯୋଗ ପହଞ୍ଚିବ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ଆଉ ଲକ୍ଷ୍ମୀ ପହଞ୍ଚିବେ ଘରେ ଘରେ। ତାହା ହିଁ ହେଉଛି ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା। ଲକ୍ଷ୍ମୀ ବସ୍ ପଛରେ ଆମର ଲକ୍ଷ୍ୟ, ଯାହାକୁ ସଫଳ କରିବା ପାଇଁ ଗୋଟେ ପୁରା ବିଭାଗ ଅନେକ ମାସ ହେଲାଣି ବହୁତ ପରିଶ୍ରମ କରିଛନ୍ତି। ସେଥିପାଇଁ ପରିବହନ ବିଭାଗକୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆଉ ଏଇ ଯେଉଁ ଆତ୍ମବିଶ୍ୱାସ ବିଭାଗର କି ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ ଲକ୍ଷ୍ମୀ ବସ୍ରେ ବସିକି ଯାଆନ୍ତୁ, କ'ଣ କ'ଣ ସୁବିଧା ଅଛି, କୋଭଳି ଭାବରେ ବସ୍ଟି ଯାଇକି ପହଞ୍ଚୁଛି BQSରେ, କୋଭଳି ଭାବରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଯୋଡ଼ି ହେଇଯିବ, ତାର ଗୋଟେ ସିଧାସଳଖ ଅନୁଭୂତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏ ଚିତ୍ର, ଯେଉଁଠି କଳାକାରମାନେ ପ୍ରସ୍ତୁତ ହେଇକି ଅଛନ୍ତି, ଅଧିକାରୀମାନେ ପ୍ରସ୍ତୁତ ହେଇକି ଅଛନ୍ତି। ବସ୍ ଆସି ପହଞ୍ଚୁଛି ବଳରାମପୁର BQSରେ ଏବଂ ଲକ୍ଷ୍ମୀ ବସ୍ ସହିତ ଆସୁଛି ଅନେକ ଲୋକଙ୍କର ସ୍ୱପ୍ନ, ଯେଉଁ ସ୍ୱପ୍ନ ସତ ହେବ ରାଜ୍ୟ ସରକାରଙ୍କ ମାଧ୍ୟମରେ, ପରିବହନ ବିଭାଗ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ। ଆଉ ସେ ପୁଣି ଚିତ୍ର କଳାହାଣ୍ଡିର। ଏ ସୁନ୍ଦର ରାସ୍ତା, ଏ ସୁନ୍ଦର ବସ୍, ଏ ସୁନ୍ଦର ପରିବେଶ ରଖୁଛି ରାଜ୍ୟର ବିକାଶର ଗୋଟେ ସଫଳ ଚିତ୍ର। ଯେମିତିକି ମୁଁ କହିଲି, ଯେଉଁ ବିକାଶରେ ସମସ୍ତଙ୍କର ସହଭାଗିତା, ଯେଉଁ ବିକାଶରେ ସମସ୍ତଙ୍କର ସମାନ ଅଧିକାର।